ଅର୍ଥାତ୍ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ତେବେ ଅଧିକ ସୂଚନା ପାଇଁ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ତେବେ ପ୍ରକାଶ, ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି? ଆଉ ଯଦି ଆମେ କହିବା, ବର୍ତ୍ତମାନ ସମୟରେ କେରଳ ମଧ୍ୟ ମୌସୁମୀ ଛୁଇଁଛି।
ନିହାତି ରୂପେ ଦେଖନ୍ତୁ ମନୋଜ, ଯେମିତିକି ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ମୌସୁମୀ ପାଦ ଛୁଇଁବ, ଧରାପୃଷ୍ଠରେ ପାଦ ଥାପିବ, ସେଥିରେ ଏକ ରକମର ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କହିଲେ ଭୁଲ ହେବନି। କାରଣ କିଛି ସମୟ ପୂର୍ବରୁ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସେ ଏଇ ବର୍ଷାକୁ ଦେଖିଲେ ମନେ ପଡ଼ିଯାଉଛି ପିଲାଦିନେ ପଢ଼ିଥିବା ଗୋଟିଏ ଗୀତ, ରିମଝିମ୍ ରିମଝିମ୍ ବର୍ଷା I, ବର୍ଷା ଆଇରେ ବର୍ଷା ଆଇ। ଯେମିତିକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା, କେବଳ ଚାଷୀ କୂଳ ନୁହନ୍ତି କିମ୍ବା ମାନବ ସମାଜ ନୁହନ୍ତି, ଜୀବ ଜଗତ ସମସ୍ତେ ଅପେକ୍ଷା କରି ରହିଥିଲେ। କାରଣ ଯେଉଁ ପ୍ରକାର ସୂର୍ଯ୍ୟଙ୍କର ତାତି ଅନୁଭୂତ ହେଉଥିଲା, ଗ୍ରୀଷ୍ମର ତାତି ଅନୁଭୂତ ହେଉଥିଲା, ସେଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଆଉ ଶେଷରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆସିସାରିଛି। ଝିପିଝିପି ବର୍ଷା ବର୍ତ୍ତମାନ ଅନୁଭୂତ ହେଉଛି। ଆଉ ତା ପୂର୍ବରୁ ଯେମିତିକି ଆମେ ଦେଖୁଥିଲେ ଯେ ଟିକେ ସମୟ ପୂର୍ବରୁ ପ୍ରବଳ ବର୍ଷା ଟିକେ ଆସିଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ପ୍ରକୋପ କମିଯାଇଛି। ଇଏ ଧାରା ନିଶ୍ଚିତ ରୂପେ ଆଗକୁ ଜାରି ରହିବ ବୋଲି ମଧ୍ୟ ଆଶା କରାଯାଇପାରେ। ଏହା ସହିତ ଆମେ ନିଶ୍ଚିତ ରୂପେ କହିବା ଯେ ଏ କେବଳ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ନୁହନ୍ତି କିମ୍ବା ଜିଲ୍ଲା ପ୍ରଶାସନ ନୁହନ୍ତି, ବିଭିନ୍ନ ଜିଲ୍ଲାର ପ୍ରଶାସନ ମଧ୍ୟ ବର୍ତ୍ତମାନ ହେଜିବାର ସମୟ ଅଛି। କାରଣ ଆମେ ଦେଖିଛେ ଯେ ବ୍ରହ୍ମପୁର ସହରରେ ଲଘୁଚାପ ଜନିତ ବର୍ଷା ହେଉ କିମ୍ବା ସାଧାରଣ ବର୍ଷା ଋତୁର ବର୍ଷା ହେଉ, ଯେତେବେଳେ ବି ବର୍ଷା ହୁଏ, ଅଚାନକ ବର୍ଷା ହୁଏ, ସେତେବେଳେ ବିଭିନ୍ନ ସ୍ଥାନରେ ଗୋଟେ ଜଳଘେରି ଗୋଟେ ସୃଷ୍ଟି ହୁଏ, କୃତ୍ରିମ ବନ୍ୟା ସ୍ଥିତି ମଧ୍ୟ ଗୋଟେ ସୃଷ୍ଟି ହୁଏ। ଏପରିକି ରାସ୍ତା ନାଳ ଉପରେ ପାଣି ଭାସିବା ସହିତ ଘରେ ମଧ୍ୟ ପାଣି ଭାସିଯାଏ। ଏଣୁ ନିହାତି ରୂପେ ବର୍ତ୍ତମାନ ଯେହେତୁ ବର୍ଷା ପାଦ ଥାପି ସାରିଛି, ଏଣୁ ଇଏ ବର୍ଷା ଋତୁ ତମାମ ଇଏ ପ୍ରକାର ମଝି ମଝିରେ ବର୍ଷା ଆସିବ। ଆଉ ତାକୁ ଦୃଷ୍ଟିରେ ରଖି ନିହାତି ରୂପେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସଜାଗ ରହିବା ଦରକାର। ବିଶେଷ କରି କିପରି ନାଳ ସଫା କରାଯାଇପାରିବ, ବିଭିନ୍ନ ସ୍ଥାନର ଯେଉଁ ଜବରଦଖଲ ଗୁଡ଼ିକ ଅଛି ତାକୁ କିପରି ହଟାଯିବ, ସେ ଦିଗରେ ସେମାନେ ପଦକ୍ଷେପ ନେବା ନିହାତି ଆବଶ୍ୟକ ପଡ଼ିଛି। ଏହା ସହିତ ଆମେ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବୁ ଯେ ଯେଉଁମାନେ କି ବିଭିନ୍ନ ସମୟରେ ଆମେ ଦେଖୁଛୁ ଅଳିଆ ଆବର୍ଜନା ଗୁଡ଼ିକ ନାଳ ଭିତରେ ପକାଇ ଦେଉଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଏହା ସହିତ ଯେଉଁ ପଲିଥିନ୍ ବ୍ୟବହାର କରୁଛନ୍ତି ସେଥିରୁ ମଧ୍ୟ କ୍ଷାନ୍ତ ରୁହନ୍ତୁ। କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ପଲିଥିନରେ ଅଳିଆ ଆବର୍ଜନା ରଖିକି ପୁଡ଼ିଆ ବାନ୍ଧିକି ସେସବୁକୁ ପକାଇ ଦିଅନ୍ତି ନାଳ ଭିତରକୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ନାଳ ଗୁଡ଼ିକ ଜାମ୍ ହୋଇଯାଏ ଆଉ ପାଣି ଗୁଡ଼ିକ ନାଳ ଉପରେ ଆଉ ରାସ୍ତା ଉପରେ ଭାସେ। ଯେତେବେଳେ କି ଟିକେ ଅଚାନକ ବର୍ଷା ଆସିଯାଏ, ଆପଣଙ୍କର ବର୍ଷାର ଯେଉଁ ରହିଛି ପ୍ରକୋପ ତାହା ସାମାନ୍ୟ ହେଇଥିଲେ ମଧ୍ୟ ତାହାର ପ୍ରଭାବ ନିହାତି ଉପରେ ରାସ୍ତା ନାଳ ଉପରେ ପଡ଼େ, ଯାହାଫଳରେ କି ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଜଳଘେରି
ନିହାତି ଭାବରେ ବ୍ରହ୍ମପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଏହା ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି, କିଭଳି ଭାବରେ ବର୍ଷାକୁ ମୁକାବିଲା କରାଯିବ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।